ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ମା ମାଉସୀ ଏମାନେ ନ କରିବ ହଟ। ଆରେ ଗାଉନା ଇରେ କାଇ ଇରେ ନନା ଗଲା କୁଆଡ଼େ? ଏ ଦେଖିଲ, ଏଇଠି ଖାଇକିରି ଉଠିକିରି ଗଲା କୁଆଡ଼େ? ଆଉ ସେ ହବନି, ଆଉ ଭଲ ହେଇଛି, ଯାଇଛି, ଯାଉ, ଯା ଯା, ତୁ ସିଆ ସବୁବେଳେ ଥବୁ। ମୋର ଆଜି ଯାହା ମିଳିବ ସବୁ ଯାକ ମୁଁ ରଖିବି, ଟଙ୍କାଟା ଆଠେଣା ବି ତତେ ଦେବିନି। ମୁଁ ନିଜେ ଗାଇବି, ନିଜେ ଯାଇ ସମସ୍ତଙ୍କୁ ଭେଟିବି। ଆହା ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ଭୁବନେଶ୍ୱର ଭାଇମାନେ କାଲି ଆଇଚେନି, ରଖିଛନ୍ତି ମୋ ପାଇଁ ଭେଣ୍ଡି ଆଣ୍ଡେ ଜହ୍ନି। ନନା ଭେଣ୍ଡି ଆଣ୍ଡେ ଜହ୍ନି, ନନା ତ ନାହିଁ ଆଉ। ଆହା ଆହା ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆଜ୍ଞା ମା ମାନେ, ହେଇତି ନନା ଖାଇଲା କୁଆଡ଼େ ଉଠିକିରି ପଳେଇଲା। ଖୋଜି ଖୋଜି ଗାଁ ସାରା ଖୋଜି ଖୋଜି ତା ପାଇଲିନି। ଆଜି ମୋର ମୁଁ ଯାହା ସବୁ ଯାହା ଆଣିଛ ସବୁ ଝୁଲାରେ ପୁରେଇବି, ସବୁ ନେବି। ସେ ନନାକୁ ଆଠଣା ଦେବିନି, ସେ ଯାଇଛି, ଭଲ ହେଇଛି। ହଉ ମା, ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ଦାସ।
ଜ୍ୟୋତ୍ସ୍ନା ରାଣୀ ଦାସ। ବୟସ?
50।
ଆଚ୍ଛା, ଘରେ ସବୁ କିଏ କିଏ ରହନ୍ତି?
ଘରେ ଭାଇ ଭାଉଜ ରହନ୍ତି।
ବାପ ଘରୁ କ'ଣ ଜାଣିକିରି ଶାଶୁ ଘରକୁ ଆଇଲ?
ଏଇ ରନ୍ଧାବଢ଼ା ଆଉ।
ଖାଲି ରନ୍ଧାବଢ଼ା, ଆଉ କିଛି ଜାଣିନା?
ଏଇ ଚିତା ମୁରୁଜ।
ସିଲେଇ?
ସିଲେଇ ଟିକେ ଟିକେ ଜାଣିଛି।
ଆଉ ଏ ପିଠା କିଏ କରିଛି?
ଆମେ ସବୁ ମିଶିକି କରିଛୁ।
ଆଚ୍ଛା, ଦେଖିଲେ ଦେଖିଲେ ଦେଖିଲେ, ଏଇଟା କି ପିଠା?
ଛେନା ପିଠା।
ଛେନା ପିଠା। ଆଚ୍ଛା, ଏ ପିଠା କେମିତି ତିଆରି ହେଲା?
ଏଇ ସୁଜି କି ଜନ୍ତି ଦେଇ କରିଦେଲୁ, ଛେନା ନଡ଼ିଆ ଗୁଡ଼ ମିଶେଇକି।
ଆଉ ବଡ଼ ବଢ଼ିଆ ହେଇଛି ଆଉ। ଆଚ୍ଛା ହଉ, ପିଠା ଗଢ଼ିଛ, ରୋଷେଇ ଜାଣିଛ।
ହଁ। ହଁ।
ଇଏ ମାଙ୍କୁ ଟିକେ ଦିଅ, ମାଙ୍କ ସାଙ୍ଗରେ କଥା ହେବା। ମା ନାଁ କ'ଣ?
ସୁନିତା ଷଡ଼ଙ୍ଗୀ।
ଆଉ ବାପ ଘର କୋଉଠି?
ବାପଘର ଅଢ଼ାପତି।
କେତେ ବର୍ଷ ହେଲାଣି ବାହାଘର?
21 ବର୍ଷ।
ଯେତେବେଳେ ନୂଆ ହେଇକିରି ଟିକେ ଗାଁକୁ ଆଇଲ, ଏଠାର ଗାଁର ପରିବେଶ ପରିସ୍ଥିତି କେମିତି ସବୁ ଥିଲା?
ବହୁତ ବଢ଼ିଆ ଥିଲା।
ଏ ଗାଁର ଲୋକମାନେ ସବୁ ଭଲ?
ବହୁତ ଭଲ।
ଯାଉ, ଭଲ ଶାଶୁଘର ଟିକେ ପାଇଛ। ଆଉ କ'ଣ, ଶାଶୁ ଶ୍ୱଶୁର ଭଲ କି?
ବହୁତ ଭଲ।
ଆଉ ମା ବାହା ହେଇକିରି ଆସିଲା ବେଳେ ବାହୁନା ଶିଖିକିରି ଆଇଥିବ?
ଆହା ଶୁଣ ଶୁଣ ଭାଇ ମାନେ, ଶୁଣ ମୋର କଥା।
ଏଇ ନନା ଆସିଗଲାଣି। ଆହା ନନା ନାହିଁ ବୋଲି ପୁଣି ଲାଗୁଅଛି ବ୍ୟଥା।
ବ୍ୟଥା ଲାଗୁଛି ଏତେ ମୋ ବିନା?
ହଁ।
ଇରେ ମୁଁ ଖାଇକି ଟିକେ ଘୁମେଇଛି।
ହଁ।
ତମେ କଣ ଆଗୁଆ ଉଠିକି ପଳେଇ ଆସିଲ?
ତମେ ଯୋଉଠି ବଇଥିଲ ମୁଁ ସେଠି ଗଲି, ତମେ ସେଠି ନଥିଲ।
ନଥିଲି, କୁଆଡେ ଯାଇଥିଲି?
ଆଉ କୁଆଡେ ଯାଇଥିଲ ତମେ ଜାଣିଥିବ।
ମୁଁ କଣ ଶୂନ୍ୟରେ ମିଳେଇ ଗଲି?
କୁଆଡେ ଲୀନ ହେଇଯାଇଥିବ କୁଆଡେ।
ଜମା।
ହଁ।
ଦାନ ଯାକ ଆସିଲାଣି, ନିଅ ନିଅ, ଖାଅ।
ହଁ, ଖାଅ ନା।
ଖା ଖା।
ସେ କଥା ହୁଏ, ଏ ମା ସାଙ୍ଗରେ କଥା ହୁଅ।
ହଁ। ବଢି କେମିତି ପରା ହବ ଟିକେ କହିଲେ, ସୂତ୍ରକୁ ଆରମ୍ଭରୁ।
ବିରିଟା ବଟା ହେଲା, ତାପରେ ଫେଣିଲୁ।
ହଁ।
ଫେଣିଲା ପରେ ଧଳା ଅଂଶ ଆସିଗଲା।
ଆଚ୍ଛା।
ପାଣିରେ ଆମେ ଜଷ୍ଟ ପକେଇଲୁ, ସେ ଫୁଲକି ଉଠିଲା।
ଆଚ୍ଛା।
ତାପରେ ଆମେ ଜାଣିଲୁ ବଡ଼ି ଫେଣା ହେଇଯାଇଛି।
ହଁ।
ତାପରେ ବଡ଼ି ପାରିଲୁ।
ହଁ।
ବଡ଼ି ହେଲା।
ହେଲା, ତାପରେ କଡେଇ ତାତିଲା, ସଜନା ଛୁଇଁ କଟା ହେଲା, ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଟିକେ ପଇଲା, ତରକାରୀ ହେଲା। ନନା ଖା।
ଖା ଆଉ କଣ। ହଁ ହଁ ହଁ। ଇରେ ଇଏ ମା ନାଁ କଣ?
ଅହଲ୍ୟା ଦାସ।
ମା ଲୋ, ବାପ ଘର କୋଉଠି?
ଜଗତସିଂହପୁର।
ଶାଶୁ ଘର ଏଇ ଗାଁ। ପିଲାପିଲି କେତୋଟି?
ଯୋଡ଼ିଏ ପୁଅ ଯୋଡ଼ିଏ ଝିଅ।
ନାତି ନାତୁଣୀ କେତୋଟି?
ସମସ୍ତଙ୍କର ଗୋଟିଏ ଗୋଟିଏ ଝିଅ।
ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ, ଝଟ ଝଟ ଏଠୁ ପଳେଇବା।
ହଁ, ପଳେଇବା।
ଓହୋ, ଦିଅ ଦିଅ ଗୁଆ ଦିଅ।
ମା ଗୁଆକୁ ସାଇତି ରଖିବେ। ସମସ୍ତେ ହେଲା ଆମ ଚ୍ୟାନେଲ ତରଫରୁ ବରେଣ୍ୟ ସଦସ୍ୟା। ନନା, ଏ ପିଠା ନେଇଯିବା।
ନାଇଁ, ତମେ ଖା, ମୁଁ ନେବି ନାହିଁ।
ହଁ।
ମୋର ନନା ପେଟ ଗୁଡୁ ଗୁଡୁ ହଉଛି।
ହଁ। ଆହା ବୁଢୀ ବସି ଭାବୁଅଛି ନାତି ନାତୁଣୀ କଥା।
ସଞ୍ଜବେଳେ ବୁଢୀ ରଟି ନାହିଁ କିଛି ଚିନ୍ତା।
ଆହା ଦୁନିଆରେ କିଏ କଣ ନେଇକିରି ଯିବ।
ଆହା ଗଲା ବେଳେ ସବୁ ନନା ଏଇଠି ରହିବ।
ଇରେ ହେ ହେ, ଗୋଟା କଣ କଳା ହେଇକିରି ଦେଖାଯାଉଛି?
କଳା ହେଇକି କୋଉଠି ନନା?
ହେ ମୁକୁଟ ପିନ୍ଧିଛି।
ହଁ।
ହେ ହାତରେ ଖଣ୍ଡା।
ଭାଇ ମାତା କାଢିଲେ ଯିବ।
ଏଇଠି ଛିଡ଼ା ହୁଅ।
ଆହା ଚମତ୍କାର କାଳିକା ନୃତ୍ୟ ପରିବେଷଣ।
ବଢିଆ ଲାଗିଲା।
ଆଉ ରୂପ ବି ଏମିତି ହେଇଛି, ଲାଗୁଛି ସତରେ ଅବା ମା କାଳୀ ଆଗରେ ଠିଆ ହେଇଛନ୍ତି।
ହଁ, ମା କାଳୀ।
ଏଇଠି ପ୍ରଣିପାତ କରିବୁ, ଏଇଠି ଦଣ୍ଡବତ କରିବୁ, ଏଇଠି ନମନ କରିବୁ।
ଲହ ଲହ ଜିଭା।
ହଁ।
ହଁ। ମୁଣ୍ଡ
ତା ସାଙ୍ଗକୁ ଇଏ ଖପୁରୀ ମାଳ। ହେଲେ ଗୋଟାଏ ଖଣ୍ଡେ ଖପୁରୀ କମି ଯାଇଛି ନୁହଁ? ଆଉ ନଉନା ଗୋଟେ ବଡ ଖପୁରୀ।
ନାଇଁ ଖପୁରୀ ଆଉ।
ଗୋଟେ ବଡ଼ ଖପୁରି ନିଅ।
ନନା ଦେବେ ନେବି ଆଉ।
ମୁଁ କୋଉଠୁ ଆଣିବି?
ତମେ ତ ନନା ବୁଲୁଛ, ଯୋଉଠୁ ପାଇବ ସେଠୁ ନେଇ ଆସିବ ଗୋଟେ।
ନାଇଁ, ନବ କି?
ହଁ, ନବୁ ଗୋଟେ।
ଏ ନନା, ଏମିତି ଭାଗ୍ୟ କୋଚିତି ଆସେ।
ହଁ।
ମା ମାଗୁଛନ୍ତି ଖପୁରି।
ହଁ।
ନଇଯା।
ଇରେ ମୁଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଏ ତ ଗୋଡ଼, ଏ ତ ଗୋଡ଼ ଧରୁଛି। ଏ ନନା, ମତେ କହନା, ମତେ କହନା, ମତେ କହନା। ନାଇଁ ନାଇଁ ଲୋ ବୋପା।
ହଉ, କେତେ ବର୍ଷ ହେଲାଣି ଏ କାଳିକା ହେଲାଣି?
ଆମ ଘଣ୍ଟ ଯେତେବେଳେ ଯାଏ ମେଲଣକୁ, ଆମେ 5 ବର୍ଷ ହେଲାଣି ଏଇ ଘଣ୍ଟ ଦ୍ୱାରା ଆମେ ଯାଉ କାଳିକା କରୁ।
ତମ ପୂର୍ବରୁ କାଳିକା କିଏ ହଉଥିଲେ?
ଆମର କେହି ନାହିଁ, ଆମେ ଏଇଠି 5 ବର୍ଷ ହେଲାଣି କରି ଆସୁଛୁ।
ଆରମ୍ଭ କରୁଛୁ ଏଇଠି?
ଆଜ୍ଞା।
ନନା, ଏଇଠି କିନ୍ତୁ ଗୋଟେ ଅଭିନବ ପରମ୍ପରା।
କଣ କହିଲ?
ଉପକୂଳ ଓଡ଼ିଶାରେ କାଳିକା ନୃତ୍ୟର ପରମ୍ପରା ପ୍ରାୟତଃ ନାହିଁ କହିଲେ ଚଳେ। ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବେ, ଜଗତସିଂହପୁର ଜିଲ୍ଲା ଦେଖିବେ, ପୁରୀ ଜିଲ୍ଲା ଦେଖିବେ, ଏ ତିନୋଟି ଜିଲ୍ଲାମାନଙ୍କ ଭିତରେ ଆପଣ କାଳିକା ନୃତ୍ୟ ପାଇବେ ନାହିଁ। ଯଦିଓ କାଳିକା ନୃତ୍ୟ ପୁରୀର ସାହି ନୃତ୍ୟ ଭାବରେ କ୍ୱଚିତ ଜାଗାରେ ଦେଖିବାକୁ ମିଳେ, କିନ୍ତୁ କୁନି କୁନି ପିଲାମାନଙ୍କ ଦ୍ୱାରା ଏ ଗାଁରେ ଆଜିକୁ 5 ବର୍ଷ ତଳୁ ତିଆରି ହେଇଛି ଏମିତି କାଳିକା ନୃତ୍ୟ ପରମ୍ପରା, ଯାହା ଜଗତସିଂହପୁର ମାଟିର ପରମ୍ପରାକୁ କରିଛି ଆହୁରି ସମୃଦ୍ଧ। ଆଚ୍ଛା, ପ୍ରଥମେ ଯେତେବେଳେ କୁହାଗଲା ତମେ ଝିଅ ହବ, ତମେ ପୁଅ ପିଲା, ଝିଅ ହେଇକି ନାଚିବ, ଟିକେ ଟିକେ ଲାଜ ଲାଗିଥିବ?
ମା କାଳୀ
ହଁ, ଟିକେ ଟିକେ ବହୁତ ଲାଜ ଲାଗୁଥାଏ।
ପ୍ରଥମେ ପ୍ରଥମେ।
ଏବେ ବି ଲାଜ ଲାଗୁଛି।
ଲାଗୁଛି କଣ ଲାଜ?
ଲାଜ କାହିଁ ଲାଗିବ?
ମତେ ଲାଜ ଲାଗୁଛି।
ପରମ୍ପରାକୁ ବଞ୍ଚେଇ ରଖିଛ, ମା ହେଇକିରି ବୁଲୁଛ।
ବଞ୍ଚେଇ ରଖିବ, ଲାଜ
ଆଜ୍ଞା।
ଲାଜ କାହିଁ ଲାଗିବ? ଆଚ୍ଛା ହଉ, କାଳିକା ମାତା ହବା ସାଙ୍ଗରେ କଣ ଚାଲିଛି ଆଉ କାମ ଧନ୍ଦା?
ବାରବାର କାମ ଚାଲିଛି ଭୁବନେଶ୍ୱରରେ।
ବାରିକ ପୁଅ ନୁହଁ?
ଆଜ୍ଞା।
ଚୁଟି କଟା।
ଖୁର ଭଲ ଥବ।
ଆଜ୍ଞା।
ଆଉ କାଟୁନା।
ହେ ହେ, ଦେଖୁନୁ ନନା କେଡେ କେଡେ ନଖ।
ହଁ, ଦିଅ ନଖ, ନଖ କାଟ ନନାର, ନିଅ, କାଟ କାଟ।
ନାଇଁ, ଥାଉ ଥାଉ, କଣ ସାଙ୍ଗ।
ଭାଇ।
ଆଜ୍ଞା।
ଲାଜକୁ ଛାଡ଼। ଇଏ ଏ ଦୁନିଆରେ ଯୁବକ ତ କୋଟିଏ ଅଛନ୍ତି, କୋଟିଏ ଭିତରେ ଗୋଟିଏ ସିଏ ଯାହା କାନ୍ଧରେ ସଂସ୍କୃତି ବୁହାଯାଏ।
ଆଚ୍ଛା, ଆଉ ଗୋଟେ କଥା ମା, ଆରେ କାଳିକା ମା ହବା ପାଇଁ ନୀତି ନିୟମ ସବୁ କଣ ଥାଏ?
ଆଉ 15 ଦିନ ହେଲା ଯାଏଁ ଆମେ ଅରୁଆ ଖାଇବୁ, ଆଇଁଷ ଜମା ଖାଇବୁନି 15 ଦିନ ଯାଏଁ।
ହଉ, ବଢିଆ ଲାଗିଲା ମିଶିକି। ବାକି ଯୋଉ ଭାଇମାନେ ଘଣ୍ଟ ବଜଉ, ଆଉ ଏପଟେ ଯୋଉ ଭାଇ ଲାଲ ବଜଉଥିଲେ, ଚମତ୍କାର, ଚମତ୍କାର।
ମର୍ଦଳ, ବଢିଆ ଲାଗିଲା।
ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ, ମା ଶାରଳା ଆପଣମାନଙ୍କୁ ଯଶ ଦିଅନ୍ତୁ, ଆପଣମାନଙ୍କୁ ସମୃଦ୍ଧି ଦିଅନ୍ତୁ, ଆପଣମାନଙ୍କୁ ନିରୋଗ ରଖନ୍ତୁ। ଏଇଠି ଜଣେ ଭାଇ ଅଛି, କଥା ହବା।
ହଁ।
ଭାଇ, ମୋର ନାଁ କଣ?
ସୁଭାଷ ଚନ୍ଦ୍ର ବିଶ୍ୱାଳ।
ବୟସ କେତେ?
48।
କଣ କରନ୍ତି?
ବର୍ତ୍ତମାନ ମୁଁ ଏଇ ଶିଶୁ ମନ୍ଦିରରେ ଶିକ୍ଷକତା କରୁଛି।
ଆଚ୍ଛା।
ତା ସହିତ ଗ୍ରାମାଞ୍ଚଳରେ କଳା ସଂସ୍କୃତି କେମିତି ବଞ୍ଚିକି ରହିବ ପିଲାଙ୍କ ପାଖରେ, ସେଥିପାଇଁ ଅବିରତ ଚେଷ୍ଟା ଚଲେଇଛି।
ଚେଷ୍ଟା ଚାଲିଛି।
କଣ କଣ ସବୁ କଳା ଆଉ ସଂସ୍କୃତି କ୍ଷେତ୍ରରେ ଆପଣ କାମ କରୁଛନ୍ତି କଣ?
ବୁଲିକିରି ପିଲାମାନଙ୍କୁ ଉତ୍ସାହିତ କରୁଛି, କେମିତି କବିତା ରଚନା କ୍ଷେତ୍ରରେ କେମିତି ପାଦ ଦେବେ, କେମିତି ଗଳ୍ପ ରଚନା କରିବେ, ସେ ଉତ୍ସାହ ଦଉଛି, ଉତ୍ସାହ।
ଭାଷଣ ଦେବେ, ଗୀତ ଗାଇବେ, ନାଚିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ନାଚ ନୁହଁ, ନାଚ ଟିକେ ମୋର, ମୁଁ ନାଚକୁ ଛାଡ଼ିକରି ଆଉ ସବୁ ପିଲା କେମିତି ଅଭିନୟ, ମୁଁ ଅଭିନୟ ପିଲାଙ୍କୁ ଡାଇରେକ୍ସନ୍ ଦେଉଛି, ତା ସହିତ ମୁଁ ନିଜେ ବି ଲେଖୁଛି ଆଉ କବିତା ମଧ୍ୟ ରଚନା କରୁଛି।
ଏ ନନା, କବି, ଲେଖକ, ନିର୍ଦ୍ଦେଶକ, ସଂସ୍କୃତିର ପ୍ରଚାରକ, କେତେ କଣ ପରିଚୟ।
ହଁ ଭାଇ, ଆମର
ଆମର ଏଇ ଯୋଉ ଘଣ୍ଟ ପିଲା ଏମାନେ ସମସ୍ତେ, ମୁଁ ତ ପ୍ରଥମରୁ କହିଛି, ଗୋପାଳପୁରରେ ଆପଣ ସବୁର ପ୍ରତିଫଳନ ଦେଖିପାରିବେ।
ଆଜ୍ଞା।
ଓଡ଼ିଶାର କଳା ସଂସ୍କୃତି ଦର୍ଶନ ସବୁର ପ୍ରତିଫଳନ ଅଛି।
ଏ ଗାଁରେ
ଏ ପିଲା ସମସ୍ତଙ୍କ ପାଖରେ ପ୍ରତିଭା ଅଛି। ଆଉ ଏତିକି ଜିନିଷ ହେଉଛି, ଏମାନଙ୍କୁ ଟିକେ ଉତ୍ସାହିତ କଲେ ନିଶ୍ଚିନ୍ତ ସମସ୍ତେ ସବୁ କ୍ଷେତ୍ରରେ ଆଗୁଆ ହେଇପାରିବେ।
ଭାଇ, ଜଗତସିଂହପୁର ମାଟି କଳାର ମାଟି ନୁହଁ?
ହଁ।
ଏଠି ଧୂଳି ମାଟିରେ କଳା।
ସୁଯୋଗ ଦେଲେ ମୁଁ ବରଂ କବିତାଟେ ଆପଣଙ୍କୁ ଛୋଟ କବିତା।
ହଁ ହଁ ହଁ, ପଢିକି ଶୁଣା। ପଢିକି ଶୁଣା ନନା।
ଏ କବିତାରେ ମୁଁ କବି ଭାଇମାନଙ୍କୁ କିଛି ସନ୍ଦେଶ ଦେବି, କିଛି ସନ୍ଦେଶ ଦେବି। ମୋ କବିତାର ଶୀର୍ଷକ ହେଉଛି କବିତା ଓ କବି। କବିତା କାହାକୁ କହିବା, କବି କାହାକୁ କହିବା। ଏଇ ଗାଁ ମାଟିରେ, ବଣ ମୂଲକରେ, ସମାଜ ଭିତରେ, ଭୋକିଲା ପେଟର ଜୀବନ ଗୀତିରେ କବିତା ରହିଛି ଲୁଚି। ଖୋଜିଲେ ମିଳିବେ ଲକ୍ଷେ କବିତା, ଖେଳୁଛନ୍ତି ଠିଆ ପୁଚି। କଳ୍ପନାରୁ ନୁହେଁ କବିତା ସୃଷ୍ଟି, କବିତା ହେଉଛି କବିର ଦୃଷ୍ଟି। ଆଖିରେ ଦେଖି କାନରେ ଶୁଣି ଅନୁଭବର ସଂଖ୍ୟା ଗୁଣି କବିତା ଦିଏ ଭେଟି। କବି ମାନପତ୍ର ପାଠକ ଦିଏ, କବିଠାରୁ ବଡ଼ ପାଠକଟିଏ। କବିତାଟି ଯଦି ମନକୁ ଛୁଏଁ, ପାଠକ ପ୍ରାଣର ଘଟଣା କୁହେ, କବିତାର ମୂଲ ହାସଲ ହୁଏ।
ଆହା।
ଦୁର୍ବୋଧ୍ୟ ଶବ୍ଦ ଧାଡ଼ିକି ଧାଡ଼ି ନିୟୁତ କବିତା ଲେଖିଲେ ଯୋଡ଼ି, କବିତା ହୁଏ ନା ଗଢ଼ି। କବିତା କ୍ଷେତେ ତା ବାଳୁଙ୍ଗା ବୁଦା, ପାଠକ ଉପାଡ଼ି କରଇ ପଦା, କବି ଟାଣେ ବସି ବିଡ଼ି, କବି ଟାଣେ ବସି ବିଡ଼ି। କବିଟିଏ ଭାରି ସ୍ୱାଭିମାନୀ, କବିଟିଏ ଭାରି ଅଭିମାନୀ, କବିଠାରୁ କିଏ ଆତ୍ମଜ୍ଞାନୀ, ଖୋଜିଲେ ପ୍ରମାଣ ମିଳିବନି। କବି ପ୍ରାଣ ବଡ଼ ସରଳ, କବି ମନ ବଡ଼ ତରଳ, ବିଶ୍ୱାସରେ କବି ବିଷେତ ଦିଏ ନା, ମଣିଷକୁ କରେ ଆଦର।
କବିଟିଏ ନିଶ୍ଚୟ ପ୍ରେମିକ, କବିଟିଏ ଶ୍ରେଷ୍ଠ ଶ୍ରମିକ। କବି ପ୍ରେମେ ବନ୍ଧା ଯୁବତୀ କହିବ, କବିମାନେ କେଡ଼େ ରସିକ। କବି ଖାଏ ନାହିଁ ମାଗଣା, କବି ଖୋଜେ ନାହିଁ ପାଉଣା। ଦେଇ ଜାଣେ ଖାଲି କବି କର ସିନା, ମାଗିବାର ନାଁ ଧରେ ନା। କବି ହୁଏ ନାହିଁ ଗୋଲାମ, କବି କରେ ନାହିଁ ସଲାମ। ସମସ୍ତେ କବିକୁ ସଲାମ କରନ୍ତି, କବି ହାତେ ଅଛି କଲମ, କବି ହାତେ ଅଛି କଲମ।
ହଁ ହଁ, ବଢିଆ ଲେଖିଲେ।
ଏତେ ଦିନ ଗୋଟେ କବିତା ଶୁଣିଲୁ ଆମେ ଆଜ୍ଞା, ବଢିଆ ଲାଗିଲା।
ଏ ନନା, ଇଏ ଭାଇଙ୍କ କବିତା ଶୁଣି ଆମ ଦି ଜଣଙ୍କୁ ନେଇ ମୋର ଗୋଟା କବିତା ଲେଖିବାକୁ ମନ ହଉଛି।
ହଁ, ହଁ, କହୁନା କଣ?
ବଢିଆ ଧାଡ଼ି।
ହଁ,
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଚରଣ ଶରଣ ନନାଙ୍କ ପେଟ।
ହଁ,
ଗୁଆ ଦିଅ, କାହିଁ ଖରାପ ଲାଗିଲା?
ମା କାଳିକା ମାତା, ତୁ ହିଁ ବୁଝିବୁ।
ଓ
ଭାଇମାନେ ନିଅ, ଇଏ ଭାଇଟା ନିଅ, ଜାଣିଲ, ଦେଲି ତ, ଦେଲି ତ ସବୁ ଗୁଆ। ଏ ନନାଟା ମୋତେ ଦାଣ୍ଡ ହାଟରେ ମୋରି କଥା କହୁଛି। ଏ ନନା ଭଲ ଲୋକ ନୁହଁ, ଏ ନନାର ଗ୍ରହ ଇଚ୍ଛା ଖରାପ ପଡ଼ିଛି। ହଁ, ବିଛା ରାଶି ସାଂଘାତିକ ଖରାପ ପଡ଼ିଛି। ମୁଁ ତା ଜମିବାଡ଼ି ସବୁ କାଗଜରେ ଲେଖେଇ ନେଇଯିବି, ତାକୁ ବର୍ବାଦ କରିଦେବି, ତାକୁ ଭସ୍ମ କରିଦେବି। ଇରେ ନନା, ଇରେ ଚଢ଼ିଗଲା, ଚଢ଼ିଗଲା।
ଭାଇ କେତେ ବଡ଼ ଗଛକୁ ଚଢୁଛି ନନା। ଆହା, ହଁ ହଁ ନନା, ଏଇଠି ଠିଆ ହେଇକି ଦେଖ।
ଇରେ ଇଏ ଗଛ ଚଢ଼ାଳି ଭାଇ, ପଇଡ଼ କଟାଳି। ହଁ, ଯାଉ ଚଢ଼ୁ, ଆମେ ଇଚ୍ଛା ପଇଡ଼ ପିଆ କାଇଁ।
ହଁ, ସେ କେନ୍ ଚଢୁଛି ଦେଖ, ଦେଖ ସେଇଠି। ହଁ, ଏଇ ନାଇଁ ନନା, ଏଇଠି ଠିଆ ହଉନା, ହେଇ ପୁରା ଦେଖାଯାଉ ସବୁ।
ଇରେ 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 ଇରେ, ଏ ନନା ଜାନା, ମୁଣ୍ଡରେ ପଇଡ଼ ପଡ଼ିବ।
ହେଇଠି ଦେଖ।
ଏଇ ଆଣିକି ଆଇଲେ।
ଏ ଆମ ପାଇଁ ଦିଟା ଆଣିକି ଭାଇ ଓହ୍ଲେଇଲା ଆଉ।
ହଁ, ଆଣିକି ଦେଖିଲ, ଯୋଡ଼ାଇ ପଇଡ଼ ଆଇଛି।
ହଁ, ଓହୋ, ହଁ
ଭାଇ ଆମର ବଢିଆ ଭାଇ, ଆଇଲ ଟିକେ ତଳକୁ। ଓହୋ ଭାଇ ଆମର କେତେ କଷ୍ଟ, ଏଇଠିକି ଆଇଲ।
ନନା, କେଡ଼େ ବଢିଆ ପଇଡ଼ ଦେଖ।
ହାଣ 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 ହାଣ। ହଁ, ଦେଲ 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 ଭାଇ, ଦେଲ ଦେଲ।
ଦିଅ ଦିଅ ଦିଅ, ପେଟରେ ନିଆଁ ଲାଗିଛି, ଲିଭିବ। ଦିଅ ଦିଅ ଦିଅ।
ସେତିକି ହେଲେ ଚଳିବ ବା।
ହଁ,
ହଁ,
ଆ ଆ ସାଡ଼େ କୁଆଡ଼େ ବା, ସାଡ଼େ କୁଆଡ଼େ? ଦିଅ ଭାଇନା ଦିଅ, ପକେଇବି ଛେପ।
ହେ ନିଆଁ ଲାଗିଯା, ହେ ନିଆଁ ଲାଗିଯା, ହେ ଧୂଆଁ ଉଠିଯା, ହେ ଧୂଆଁ ଉଠିଯା। ହେ ଦେବା, ସେତିକି ଥାଉ, କାହିଁକି ମୁଁ ନେବି ଆଉ ତା ଦେହରେ ଥବ ଯେ।
ଧର, ତମେ ନୂଆ ବୋଉକୁ ଦବ, ନାଳି ଖାଇବ ନୂଆ ବୋଉ।
ହଁ ଭାଇ ଆମର ଆଇଲାଠୁ।
ନିଅ ନିଅ।
ହଁ, ତମେ ଆଇଲ, ତମେ ଭଲ ଲୋକ ନୁହଁ, ବିଛା ରାଶି ଭାଇ। ଆସ ଏଇଠିକି ଭାଇ, ଭାଇ ସାଙ୍ଗରେ କଥା ହେବା।
ଓହୋ ଭାଇ, ମୋର ନାଁ କଣ?
ଦୁର୍ଯ୍ୟୋଧନ ବେହେରା।
ଦୁର୍ଯ୍ୟୋଧନ ବେହେରା, ବୟସ କେତେ ହେଲାଣି?
50।
କେତେ ଦିନର ଅଭ୍ୟାସ?
ଇଏ 30-40 ବର୍ଷ ହେଲା।
ଗୋଟାଏ ଗଛ ଧରିଲେ କଣ ପାଉଣା ମିଳେ?
ଝାଡ଼ିଲେ 40 ଟଙ୍କା, ତୋଳିଲେ 30 ଟଙ୍କା।
ଆଚ୍ଛା, ଯଦି ଟୋଟାଲ ଟଙ୍କା ସେ ନଦେଲେ?
ନଡ଼ିଆ ନେଇଯିବୁ 4ଟା ଲେଖା।
ଆଚ୍ଛା, ଇଏ ସବୁଦିନ କ'ଣ ଏ କାମ ମିଳେ?
ହଁ,
ସବୁଦିନ ଏଇ ଗାଁରେ କର ନା ଆଉ କୋଉ ଗାଁକୁ ଯାଅ?
ମୁଁ ପୁରା 2-3 ଖଣ୍ଡ ପଞ୍ଚାୟତ ବୁଲୁ।
ଦୈନିକ କେତେ ରୋଜଗାର ହେଇଯାଏ?
କଣ ରୋଜଗାର ହୁଏ?
400 500 ହୁଏ।
ହଉ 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 ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ, ଏଠୁ ପଳେଇଯିବା।
ଆଚ୍ଛା ଆଚ୍ଛା, ହଉ ଭଲ, ହଉ। ହଁ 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 ହଁ, ପଇଡ଼ ଆମକୁ ଦେଲ ପିଆଇବାକୁ ହେଲା। ଯାଉ, ଇଏ ଗୁଆକୁ ସାଇତ ରଖିଦବ।
ହଉ ନନା, ମୋ ବେଳା ଖରାପ, ମୁଁ ଆଗରେ ଯାଉଛି।
ହଁ ହଁ ହଁ, ଆଗରେ ଯାଅ, ଯାଅ, ଆଗରେ ଯାଅ, ଯାହା କହିଲ ସେଇଆ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତମେ ହେଲ ଆମର ସଦସ୍ୟ। ତଳି ତଳାନ୍ତର ଆସି ବିଛା ରାଶି ତେତେ ବର୍ବାଦ କରିଦେବ, ତେତେ ତଳି ତଳାନ୍ତ କରିଦେବ। ଘାସ କାଟିବୁ, ଧାନ କାଟିବୁ, ମାଟି ଚକଟିବୁ, ଗୋବର ତାରିବୁ, ଘର ଛପର କରିବୁ।
ଗ୍ରହ ନକ୍ଷତ୍ର ମତେ ଦେଖଉଛି ବା ସେ ନନା କହୁଛି ମୋର ବିଛା ରାଶି ବୋଲି ମୋର କୁଆଡ଼େ କ୍ଷତି ହବ, ବିପତ୍ତି ମାଡ଼ି ଆସିବ। ଇରେ ମୋର ଜଗନ୍ନାଥ ଅଛନ୍ତି, ଏତେ କଣ ଚିନ୍ତା? ତେଣୁ ଜାଲୁଆ ଭାଇ, ଜାଲ ପକା, ମୁଁ ମୋର ବସି ଦେଖିବି କୋଉ ଗ୍ରହ ମୋର କଣ କରିବ, ମୁଁ ଦେଖିବିନି ନୁହଁ। ଇରେ ଜଗନ୍ନାଥ ଯୋଉଠି, ନବଗ୍ରହ ତାଙ୍କ ପାଦ ତଳେ।
ହେ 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 ହେ, ଇରେ ଇରେ
ଇଏ ନବଗ୍ରହ ମତେ ଡରେଇବେ? ଇଏ କିଏ? କିଏ ଇଏ? ଇଏ କୋଉ ଗାଈର ଗୋବର? ଇଏ କୋଉ ତେନ୍ତୁଲି ଗଛର କଇଁଆ?
ଇରେ ନନା କିଏ କିଏ?
ଛେ ଛେ ଛେ। ଆଁ, ସେ ଗୋଟା ବାଜେ ଲୋକଟା।
ହଁ, କିଏ?
ହଁ ହଁ, ପଡ଼ିବ ଜାଲ।
ଇରେ ନନା ଜାଲ, ଇରେ ଜାଲୁଆ, ଇରେ ମାଛ, ଇରେ ଚାଲ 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 ଚାଲ, ହେ ପକେଇଲ ପକେଇଲ ପକେଇଲ।
ହଁ ହଁ, ଚାଲ ଚାଲ ଭାଇ, ପକେଇଲ ପକେଇଲ। ହଁ ହଁ,
ବଢିଆ ବଢିଆ ଭାଇ, ଛୋଟ ପଡ଼ିଲେ ତ ତମର, ବଡ଼ ପଡ଼ିଲେ ଆମର।
ଆମର ଖାଇବ କିଏ?
ସେ ନନା କଣ ମାଛ ପଡ଼ିଥିବ କି?
ଆଉ
ତା ଦେହରେ ଧଣ୍ଡ ପଡ଼ିଥିବ। ସେ ଧଣ୍ଡ ପୁରା ଜଣକୁ କାମୁଡ଼ିବ ଏଇଠି, ଧଣ୍ଡ ଜଣକୁ କାମୁଡ଼ିବ।
ପଡ଼ିଛି ଗୋଟାଏ ମାଛ ନନା,
ଇରେ ହଁ ରେ,
ଜାଣିଲ ନନା?
ହଁ, ଇରେ କଣ୍ଟିଆଟା ନା କଣଟା?
ଏ ଭାଇ, ଜାଲରେ ଗୋଟାଏ ବି ପଇଲାନି। ଏ କା ମୁହଁ ସକାଳୁ ଚାହିଁଛି କେଜାଣି।
ହଉ ଛାଡ଼ ନନା, ଜାଲୁଆ ଭାଇ ହାତରେ ସମ୍ପର୍କ ଗୁଆ ଦିଅ। ଆମେ ପଳେଇବା। ଆଉ କଥାବାର୍ତ୍ତା ବଢାଅନି। ସଞ୍ଜ ଜଣେ ବଢିଗଲାଣି। ବେଳ ରତ ରତ।
ହଉ।
ଦେଇଦିଅ।
ଜାଲୁଆ ଭାଇ, ଯା ହଉ, ମାଛ ପଡୁ କି ନ ପଡୁ, କିନ୍ତୁ ଜାଲୁକୁ ଯଦି ଠ ଭଳିଆ ଫିଟେଇ ବଢିଆ ଜାଲୁଆ।
ପକାଇଲ ଭାଇ। ହଁ, ଚାଲ ଯିବା, ଚାଲ।
ଏ ଗୁଆକୁ ସାଇତି ରଖିବ। ଆମ ଚ୍ୟାନେଲ ତରଫରୁ ଆପଣ ହେଲେ ଜାଲୁଆ ସଦସ୍ୟ।
ଚାଲ ଚାଲ।
ଚାଲ ଚାଲ।
ଯିବା ଚାଲ, ଯିବା ଚାଲ, ଯିବା ଚାଲ।
ଏଡ଼େ ସୁନ୍ଦର ମୂର୍ତ୍ତି ମା।
କି କମନୀୟ କାନ୍ତି ନନା।
ମା ମଙ୍ଗଳା ଲୋ।
ଆହା, ଦେଖିଲେ ପେଟ ପୁରି ଯାଉଛି ନନା, କି ସୁନ୍ଦର ଅବୟବ। ଆହା ମାଲୋ, ବୋଉ ମୋର ଜଗତକୁ ପଣତ କାନି ତଳେ ଘୋଡେଇ ରଖିଥା।
ହଁ ମାଲୋ।
ନନା, ଏଡ଼େ ସୁନ୍ଦର ମାଙ୍କ ମୂର୍ତ୍ତି, ସନ୍ଧ୍ୟା ଲଗ୍ନ। ଏ ମନକୁ ଟିକେ ଭାବରେ ଆର୍ଦ୍ର କରିବାକୁ ଗୀତ ଗୋଟାଏ ହଉ।
ହଁ, ଗାଇଦେବି ନନା।
ହଁ, ଗା ଗା।
ଚକ ଗଲା ଗଡ଼ି ଗଡ଼ି, ଚକ ଗଲା ଗଡ଼ି ଗଡ଼ି, ଚକ ଗଲା ଗଡ଼ି ଗଡ଼ି, ଚକ ଗଲା ଗଡ଼ି ଗଡ଼ି।
ଆହା, ଆହା,
କହି ଜାଣିଲେ ତ କଥା ସୁନ୍ଦର, ଗୋପାଳପୁରରେ ମା ମୋହର। କହି ଜାଣିଲେ ତ କଥା ସୁନ୍ଦର, ଗୋପାଳପୁରରେ ମା ମୋହର। ପିନ୍ଧି କଳା ମେଘି ଶାଢ଼ୀ, ପିନ୍ଧି କଳା ମେଘି ଶାଢ଼ୀ। ହଁ, ଚକ ଗଲା ଗଡ଼ି ଗଡ଼ି, ଚକ ଗଲା ଗଡ଼ି ଗଡ଼ି। ଆଉଥରେ, ଚକ ଗଲା ଗଡ଼ି ଗଡ଼ି, ଚକ ଗଲା ଗଡ଼ି ଗଡ଼ି। ବାহ!
ନନା, ଆରତି ଆରମ୍ଭ ହବ। ଚଉରା ମୂଳରେ ସଞ୍ଜବତୀ ଜାଳିଲେଣି, କୂଳ ଭୁଆ ଶୁଣିଏ।
ବାସ୍।
ଏଇଠି ଭାଗବତ ଗୋସେଇଁ ବସିଛନ୍ତି, ବୈଠା ଉପରେ ଦୀପ ଜଳୁଛି।
ବାସ୍।
ଭାଇନା, ଟିକେ ଭାଗବତ ପଦେ ପଢନ୍ତୁ, ଆମେ ଟିକେ ଶୁଣିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରି। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷା ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ।
ଆହା।
ବାସବ ଆଦି ଦେବଗଣେ ଯହିଁ ସେବନ୍ତି ଅନୁକ୍ଷଣେ, ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି।
ଆହା ନନା, ପିଇଯା।
ମନୁଷ୍ୟ ମର୍ତ୍ତ୍ୟେ ଦେହ ଧରି କେ କୃଷ୍ଣ ଭାବ ପରିହରି, ଭବ ବିରଞ୍ଚି ଯାର ନିତ୍ୟେ ପାଦ ସେବନ୍ତି ହୃଦଗତେ।
ବାহ।
ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ, ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବାସୁଦେବ ଉବାଚ। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର, ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଯେ ସନ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ସୁଖ ଦୁଃଖ ଅର୍ଥ, ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତ୍ୟେ ଭାବେ ଭଜନ୍ତି ପ୍ରାଣୀ ହିତେ।
ଆଜ୍ଞା ରହିଯାଆନ୍ତୁ। ଅତି ସୁନ୍ଦର ଗଳା, ଅତି ସୁନ୍ଦର ଛନ୍ଦ, ରଙ୍ଗ ଢଙ୍ଗରେ ଅତି ସୁନ୍ଦର ଭାବେ ଭାଗବତ ଦୀପଦ ଶୁଣିଲେ।
ଆଜ୍ଞା ପଣ୍ଡିତ, ନାଁ କଣ?
ପ୍ରମୋଦ କୁମାର ଦାସ।
ବୟସ କେତେ ହେଲାଣି?
65।
କେତେ ବର୍ଷ ହେଲାଣି ଭାଗବତ ଆବୃତ୍ତି କଲେଣି?
ଆଜ୍ଞା, ଯେତେବେଳେ ମୁଁ ପାଠ ପଢ଼ୁଥିଲି ସ୍କୁଲରେ, ମୋ ଅଜା ମୋତେ, ସେତେବେଳେ ଆମର ଖେଦା ଥିଲା।
ଆଚ୍ଛା।
ଆଜିକାଲିକା ଛୁଆ ସବୁ ଖେଦା ପଢ଼ିପାରିବେନି।
ତାଳପତ୍ର ଖେଦା।
ତାଳପତ୍ର ଖେଦା।
ତାକୁ ପଢିପାର?
ଆଜ୍ଞା।
ଆଚ୍ଛା।
ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେତେବେଳଠୁ ତାଳପତ୍ର ଖେଦା ପଢ଼ିବା ଅଭ୍ୟାସ ମୋର।
ଅଜା କରେଇଦେଲେ?
ଅଜା ସେତକ ମୋତେ କରେଇଥିଲେ।
ଆଚ୍ଛା।
ଅଜା ସ୍ୱର୍ଗରେ ରହିଲେଣି, ସେତିକି ସ୍ମୃତି ଅଛି।
କିନ୍ତୁ ନାତି ସେ ସୁନ୍ଦର ଆଉ ଅଭିନବ ଶୈଳୀରେ ଉପସ୍ଥାପନ କରି।
ନନା, ଆଉ ଗୋଟେ କଥା ଶୁଣ।
ଓ।
ଭାଗବତ ବୋଲିବାରୁ ନନା ମୁଁ ଗୋଟେ ଜିନିଷ ଜାଣିପାରିଲି।
କଣ ଜାଣି?
ଗୋଟେ ସୁନ୍ଦର କଣ୍ଠଶିଳ୍ପୀଟିଏ ହେଇଥିବେ।
ହଁ।
ଆଉ ବଢିଆ ଗୀତ ବି ଗାଉଥିବେ।
ବଢିଆ ଗାଉଥିବେ
ଆଜ୍ଞା। ଗୀତ ଗାଇବା ମୋ ପ୍ରଫେସନ ନୁହେଁ।
ଆଜ୍ଞା।
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ MA କରିଛି ତବଲାରେ।
ମତେ ଗୋଟା କଣ ଜାଣିଗଲା।
ଏଡେ ବଡ ଗୁରୁ ଏଇଠି ମୁଣ୍ଡିଆ ମାରୁଛୁ ଆଜ୍ଞା।
ନନା, ଆଉ ଗୋଟେ କଥା।
କଣ?
ଇଏ ଗଳା।
ହଁ।
ଜାଣିଛ ଗୋଟା କଣ୍ଠଶିଳ୍ପୀ ଦିବାକର ମହାନ୍ତି?
ହଁ।
ତାଙ୍କରି ଗଳା ସଦୃଶ ଏ ଗଳା।
ଦିବାକର ମହାନ୍ତିଙ୍କର ଗୋଟେ ଗାଇଲ।
ଦେଖିବ?
ହଁ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ହେ ମିତଣୀ ଦାରୁଣ ଦଇବ।
ହରଖିତ ଦାସ।
ମୋହ ମନ ଯଦି ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ ହେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ ମିତଣୀ ଦାରୁଣ ଦଇବ।
ଆହା, ଆହା, ଚମତ୍କାର ଗାଇଲେ ଆଜ୍ଞା ପଣ୍ଡିତେ।
ଆଜ୍ଞା।
ହାତଟା ଦେଖାନ୍ତୁ ଇଆଡ଼େ। ଆପଣଙ୍କର ଏ ପ୍ରଜ୍ଞା ପାଇଁ, କଳାପ୍ରାଣତା ପାଇଁ ଆଉ ଭାଗବତକୁ ଏତେ ସୁନ୍ଦର ଆଉ ରମ୍ୟ ଆବୃତ୍ତି କଲେ, ବାରମ୍ବାର ଚିତ୍ତ ମୋହି ନେଲେ, ବାରମ୍ବାର ଦି ନନାଙ୍କ ମନକୁ ଓଦା କଲେ ଆଜ୍ଞା। ଆଜ୍ଞା, ବୁଲିଲୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଛୋଟ ଗାଁ ଆଉ ସୁନ୍ଦର ଗାଁ। ଗୋଟିଏ ପଟେ ଝଙ୍କଡ଼ ମନ୍ଦିର ଆଉ ଅନ୍ୟପଟେ କଟକ ପାରାଦୀପ ରାଜପଥ, ମଝିରେ ସୁନ୍ଦର ଗାଁ ଗୋପାଳପୁର। କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଗାଁରେ ବିବିଧ ଚରିତ୍ରଙ୍କୁ ଭେଟିଲୁ ଆଜ୍ଞା। ଗାଁର ସଂସ୍କୃତି ଯେତିକି ମହାନ, ଗାଁର ପରମ୍ପରା ସେତିକି ଉଜ୍ଜଳ। ଆଉ ଏ ସବୁ ସୁନ୍ଦରତାକୁ ଯାହା ଜିତିଗଲା ତାହା ହେଉଛି ଏ ଗାଁର ମଣିଷମାନଙ୍କର ହୃଦୟ। ଦି ନନାଙ୍କର ଏ ଗାଁ ଛାଡ଼ି ଯିବାକୁ ମନ ହେଉନି, କିନ୍ତୁ ସମୟ କ'ଣ କାହାକୁ କ୍ଷମା କରେ ଆଜ୍ଞା? ଆମ ଦି ନନାଙ୍କ ପାଖରେ ସମୟ ପହଞ୍ଚିଗଲାଣି ଆଉ କହିଲାଣି, ଦି ନନା, ଏବେ ଦିନ ଗଡ଼ିଗଲାଣି, ସଞ୍ଜ ହେଇଗଲାଣି, ଆଉ ଡେରି କରନି, ଝଟ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ମନେ ରହିବ ଏ ଗାଁ ଗୋପାଳପୁର, ମନେ ରହିବେ ଗୋପାଳପୁରର ସବୁ ମଣିଷମାନେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟାଏ ବଢ଼ିଆ ଗାଁରେ। ବିଦାୟ ଦିଅନ୍ତୁ ଆଜ୍ଞା ଦି ନନାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।